କଣ ହେଲା ଜଗନର? କୋର୍ଟ କଣ କହିଲା? ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇଯିବ ତ? ଆରେ ତମେ କିଛି କହୁନ କାହିଁକି? କୁହ କୁହ, ମୋ ପୁଅର କଣ ହେଲା କୁହ।
କଣ ଆଉ ହବ? ଗାଁ ଗଣ୍ଡଗୋଳକୁ ଯାନି ଯାନି ବୋଲି ଯେତେ ବୁଝେଇଲି ସେ କଣ ବୁଝିଲା? ତାରି ଭଲ ପାଇଁ ତାକୁ ଗାଳି ଦଉଥିଲି, ତମେ କଣ ବୁଝିଲ? ଗାଁ ଲୋକେ ସମସ୍ତେ ଯେତେବେଳେ ତା ବିରୁଦ୍ଧରେ ସାକ୍ଷୀ ଦେଲେ, ଜଜ୍ କଣ ଆମ ବନ୍ଧୁବାନ୍ଧବ ତାକୁ ଖଲାସ କରିଦେବେ? ତାକୁ ଫାଶୀ ହେଇଯିବ କଲ୍ୟାଣୀ, ତାକୁ ଫାଶୀ ହେଇଯିବ, ତାକୁ ଫାଶୀ ହେଇଯିବ।
ଲୋକନାଥ, ଲୋକନାଥ, କଣ ହେଲା? ଗାଁ ଲୋକମାନେ ଠିକ ଠିକ ସାକ୍ଷୀ ଦେଲେ ତ?
ଗାଁ ଲୋକମାନେ ମିଛ କହି ସିନା ବଞ୍ଚିଗଲେ, ହେଲେ ମୁଁ ସତ କହି ମୋ ପୁଅଟାକୁ ବଞ୍ଚେଇ ପାରିଲିନି ଦୀନବନ୍ଧୁ, ବଞ୍ଚେଇ ପାରିଲିନି।
ଲୋକନାଥ, ତମେ ଏମିତି ଭାଙ୍ଗି ପଡିଲେ ଜଗନର ଅବସ୍ଥା କଣ ହବ କହିଲ? ଦେଖିବ ସତ୍ୟର ଜୟ ନିଶ୍ଚୟ ହବ, ଜଗନ ଆମର ନିଶ୍ଚୟ ଖଲାସ ହବ। ତମେ ବ୍ୟସ୍ତ ହୁଅନି, ଏ ବିଷୟରେ ଆମେ ଜଣେ ପୁରୁଖା ଓକିଲଙ୍କ ସହିତ ଯାଇ ପରାମର୍ଶ କରିବା।
ଦେଖନ୍ତୁ, ଆପଣମାନେ ଯାହା କହୁଛନ୍ତି, ସେ ନାଗା ବୋଲି ଯୋଉ ଲୋକଟା ଗାଁ ଲୋକମାନଙ୍କୁ ଜୋର ଜବରଦସ୍ତି କରି ଆପଣଙ୍କ ପୁଅ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ କହୁଛି, ଗୁଣ୍ଡାଗର୍ଦି କରି ଯଦି ସେମାନେ କୋର୍ଟରେ ଜିତି ଯାଆନ୍ତି, ତାହେଲେ ଆମମାନଙ୍କ ଭଳି ବୁଦ୍ଧିଜୀବୀ ମାନଙ୍କର ଅବସ୍ଥା କଣ ହବ କହିଲୁ ମା? ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ। ଏ କେସ୍ର ରାୟ ବାହାରିବା ପର୍ଯ୍ୟନ୍ତ ଆମକୁ ମାନି ନେବାକୁ ହବ ଜଗନ ନିର୍ଦ୍ଦୋଷ। ୟା ଭିତରେ ତାକୁ ମୁକୁଳେଇବାର ବାଟ ମୁଁ ବାହାର କରୁଛି।
କେମିତି ସାର୍?
ଏ କେସ୍ର ସମାଧାନ ଗାଁ ଲୋକଙ୍କ ଉପରେ ନିର୍ଭର କରେ, ଆଉ ଗାଁ ଲୋକ ଯଦି ସହଯୋଗ କରନ୍ତି।
ସହଯୋଗ କରିବେ ଆମ ଗାଁ ଲୋକେ? ଅସମ୍ଭବ ସାର୍।
ନା ନା ନା, ଆପଣଙ୍କ ଏଥିରେ ଡରିବାର କିଛି ନାହିଁ। କୋର୍ଟ ଜାଣିବନି କି ନାଗା ବି ଜାଣିବନି। ଆମେ ବେଶ ସୁବିଧାରେ ତାକୁ ମୁକୁଳେଇ ଆଣିପାରିବା।
କିନ୍ତୁ ଗାଁ ଲୋକମାନେ ଯଦି ଜାଣିବେ ଯେ ତାଙ୍କ ଉପରେ କିଛି ବିପଦ ପଡିବନି ବୋଲି, ତାହେଲେ ତାଙ୍କୁ ଆମେ ଯାହା କରିବାକୁ କହିବା ସେମାନେ କରିବେ।
ଗୁଡ୍, ତେବେ ମୁଁ ଯାହା କହୁଛି ଶୁଣନ୍ତୁ।
ଶୁଣ ଭାଇମାନେ, ତମେ ମାନେ ଯଦି ଗାଁର ମଙ୍ଗଳ ଚାହୁଁଛ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ଯେକୌଣସି ମତେ ଜଗନକୁ ଖଲାସ କରି ଆଣିବାକୁ ପଡିବ। ଭାଇମାନେ, ନାଗା ଯଦି ତମମାନଙ୍କୁ ଧମକେଇ ଗୋଟେ ମିଛ କେସରେ ଜଗନକୁ ଜେଲକୁ ପଠେଇ ଦେଇ ପାରିଲା, ତାହେଲେ ତାକୁ ଜୀବନରେ ମାରିଦେଇ ପାରିଲାନି କାହିଁକି? କାରଣ ଯୋଉ ମୁହୂର୍ତ୍ତରେ ଜଗନ ନାଗାର ଗୁଣ୍ଡାମାନଙ୍କୁ ପିଟିଲା, ସେତିକି ବେଳୁ ସେ ମନେ ମନେ ଜଗନକୁ ଡରିବାକୁ ଆରମ୍ଭ କରିଛି। ଏଇ ଗାଁରେ ନାଗାର ଅତ୍ୟାଚାର ବିରୁଦ୍ଧରେ ପାଟି ଫିଟେଇବାର ସାହସ କାର ନଥିଲା, କିନ୍ତୁ ଜଗନ ସେଇ ଅନ୍ୟାୟ ବିରୁଦ୍ଧରେ ନିଆଁକୁ ଡେଇଁ ପଡିଲା। ଆଜି ତାହାରି ଜୀବନ ରକ୍ଷା କରିବା ପାଇଁ ଆମେ ଆଜି ସବୁ ଏଠି ଏକାଠି ହେଇଛୁ।
ଦେଖ ଭାଇମାନେ, ମତେ ଯେମିତି ମୋ ପୁଅ ଦରକାର, ନାଗାକୁ ଡରୁଥିବା ତମମାନଙ୍କୁ ସେମିତି ଜଗନ ଦରକାର। ଆଉ ଜଗନ ଜେଲରୁ ଖଲାସି ଆସିବାଟା ତମରିମାନଙ୍କ ହାତରେ ଅଛି ଭାଇ।
ଏଥର କିନ୍ତୁ କାଠଗଡ଼ାରେ ଠିଆ ହେଇ ସାକ୍ଷୀ ଦେବାକୁ ପଡିବନି, କାହାରି ପରିବାରକୁ କିଛି ବିପଦ ଆସିବନି।
ଆମେ ସବୁ ବୁଝୁଛୁ ଯେ, ହେଲେ କଣ କରିବା ଆପଣ କୁହନ୍ତୁ। ତାହେଲେ ଆମେ କଣ କରିବୁ ଆପଣ କୁହନ୍ତୁ।